ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ 38, 8, ସରି, 48 ସା।ଇଜିର ଗୋଟେ କୁର୍ତ୍ତୀ କାଟିବା, ନେଟ୍ କପଡ଼ା। ଚାଲନ୍ତୁ କାଟିବା, ଶିଖନ୍ତୁ ଆଉ ଦେଖନ୍ତୁ। କପଡ଼ା କାଟିବା। ଏଇଟା ହେଉଛି ଅସ୍ତ୍ର କପଡ଼ା, ସାଟିନ୍ କପଡ଼ାଟା। ଆଉ ଏମିତି ମୁଁ ଫୋଲ୍ଡ କରିଦେଇଛି, ଦୁଇ ଫୋଲ୍ଡ କରିଦେଇଛି। ଆମେ ଏମିତି ଭାଙ୍ଗିବା। ଇଏ କ'ଣ ହେଇଛି, ଆଗ ମାପିଦେବା 48 ହେଉଛି କି ନାହିଁ। 12 ଚଉକ 48, ଆଉ ଟିକେ ଭିଡ଼ିବା। 12 ଚଉକ 48, ଏତିକ ମାର୍ଜିନ ପାଇଁ ରହିଲା, ହେଇଯିବ। ହେଲା, ଏଇଟା ଟିକେ ଖସଡ଼ା କପଡ଼ାଟା ତ ଆମେ ଟିକେ ପିନ୍ ମାରିଦେବା, ଖସି ଯାଉଛି, ଖସିବନି। ପିନ୍ ମାରିଦେଲେ ଆଉ ଖସିବନି। ଦୁଇ ଚାରିଟା ଖଣ୍ଡେ ପିନ୍ ମାରିଦେବା। ପିନ୍ ମାରିଦେଲେ ଟାଇଟ୍ ହେଇକି ରହିବ। ଏତିକି ହେଲେ ଆଉ କିଛି ଆବଶ୍ୟକ ନାହିଁ। ଦୁଇଟା ହେଇଗଲେ ବି ହେଲା, ଟିକେ ଟାଇଟ୍ ହେଇକି ରହିବ। ତାପରେ ଲମ୍ବା 35, 35 ଲମ୍ବା। ଏଇଟା ଯେହେତୁ ଅସ୍ତ୍ର, ଆମେ ରଖିବା 33, 2 ଇଞ୍ଚ। ଏଇଟା ନେଟ୍ କପଡ଼ାଟା, ତେଣୁ ଟିକେ ତଳକୁ ରହିଲେ ଝୁଲିବ। ଆମେ ରଖିବା 33, ହେଲା। 34 ରଖିବା, ଟିକେ ମୋଡ଼ା ହେଇଯିବ। ଆଉ ପୁରା ପଟ ରଖିଦେବା। ଏପଟ ହେଲେ କପଡ଼ା ଆଡ଼ଜଷ୍ଟ ହେବ, ବଳିବ। ହେଲା, ଏଇପଟୁ ଆମେ ରଖିବା, ଏଇପଟୁ 34 ରଖିବା। ଏପଟୁ ଟିକେ ମୋଡ଼ିଦେବା ତଳୁ, 34 ହେଲା। ଏଠି 34ରେ ଗୋଟେ ସ୍କେଲରେ ଗାର ଟାଣିଦେବା। ନବା 12 ଚଉକୁ 48, ହେଲା। ମାର୍ଜିନ ପାଇଁ 1.5 ଇଞ୍ଚ ରହିଗଲା। ବ୍ୟାକ୍ 6, ଫ୍ରଣ୍ଟ 6 ଅଧେ। ଫ୍ରଣ୍ଟ ହେଉଛି ସ୍କୋୟାର ବେକ ଆଉ ବ୍ୟାକ୍ ଗୋଲ, ତେଣୁ ଆମେ ନେବା 6, 6.5 ନେବା। ବେକ ଗଳା ନେବା 2.5, ହେଲା। ଫ୍ରଣ୍ଟ ନେବା 6.5, 6.5 ଅଛି, ଆମେ 7 ନେବା, କାରଣ 6.5 ରହିବ, ସିଲେଇରେ ଟିକେ ଯିବ ଭାରି। ତାପରେ ଆମେ ସ୍କୋୟାର ଗାର ଏଇଟା 5 ରଖିବା, ସାମ୍ନା ପଟା 5 ମାନେ 2.5। ଆଉ ତାପରେ ଏଇଟା ଗୋଟେ ଆମେ ଯୋଡ଼ିଦେବା। ହେଲା ଫ୍ରଣ୍ଟ। ଆଉ ବ୍ୟାକ୍ ହେଉଛି 6, ଆମେ ଏଇଠୁ ବ୍ୟାକ୍ କାଟିଦେବା। 6 ହେଲେ 6.5 ନେବା, ହେଲା 6.5। ଏଇଠି ଆମେ ଗୋଲ କରିଦେବା। ହେଲା, ଦେଖନ୍ତୁ, ଆଗ ପଛ ଆମେ ଏକା ବେଳକେ କାଟିବା। ପଛ ଗୋଲ ହେଇଗଲା। ଏଇଠୁ କାଟି ସାରିକି ଏଇଟା କାଟିଦେବା, ହେଇଯିବ। ଆଉ ତାପରେ ଆମେ କାଖ କାଟିବା। କାଖ ନେବା 6.5, ବ୍ଲାଉଜରେ ସିନା 6, ଡ୍ରେସରେ 6.5। ତାପରେ ଗାର ଟାଣିଦେବା। ଏଠି 1 ଇଞ୍ଚର ସେଭ୍ ଦେବା, ହେଲା। ଚେଷ୍ଟ ନେବା 12 ଚଉକ 48, ହେଲା, ଚିହ୍ନ ଦେବା। ତାପରେ ସାଇଡ଼ କଟା ହେଉଛି 20, କାନ୍ଧ ଠାରୁ ସିଟ୍ ପର୍ଯ୍ୟନ୍ତ 20। ଏଇଟା କାନ୍ଧ ଗାର, ଏଇଠୁ ଆମେ 20 ନେବା, ହେଲା। 20ରେ ଚିହ୍ନ ଦେବା। ତାପରେ ହିପ୍ କାଟିବା। ହିପ୍ ହେଉଛି 48, 12 ଚଉକ 48। ତାପରେ ଅଣ୍ଟା, କମର 38, 48, ଏଇ 38, ଆମେ 38 ନେଇଯିବା। ଟିକେ ଢିଲା ରଖିଦେଇଛି ମୁଁ, ହେଲା। ତାପରେ ଆମେ ଇଞ୍ଚ 1.5 ଇଞ୍ଚ ଛାଡ଼ିକି ମାର୍ଜିନ ନେବା।
ତଳ ଘେର 25। ଏଠି ଏଇଟା କଟା ହବ, ଟିକେ ଅଣଥେଡ଼ିଆ ଅଛି। ତଳ ଘେର ରହିବ 25, ମାନେ 12 ଅଧା। ଏ 12 ଅଧାରେ ଚିହ୍ନ ଦେଇଦେବା। ଏଇଟାକୁ ଏ ଚିହ୍ନ ଯୋଡ଼ିଦେବା। ହେଲା, ଠିକ ଅଛି, ହେଇଗଲା ଏବେ। ହେଇଗଲା, କାଟିବା। ଦେଖନ୍ତୁ, ମୁଁ ଆଗ ଏଇଟା କାଟିକି ବାହାର କରିଦେଉଛି। ବୁଝେଇଥାନ୍ତେ, ଏଇଟା କରିଲେ ଦେବି ଏଇ ଲୁଗା, ସେଇଥିପାଇଁ ତରବରରେ କାଟି ଦଉଛି। ଆଉ ତାହେଲେ ଆଉ ଟିକେ ବୁଝେଇ ଦେଇଥାନ୍ତି। କାଟିଦେଲେ ଏଠି ଗୋଟେ ଛୁଞ୍ଚିଟା ବାହାର କରିଦେବା ଏଠୁ। ତାପରେ ଏଇଟା ଟିକେ ଅଣଥେଡ଼ିଆ ଥିଲା, ମୁଁ ଚିହ୍ନ ଦେଇଥିଲି, କାଟିଦେବା ଏଇଟା। ହେଇଗଲା। ତାପରେ ବେକ କାଟିବା। ଏଇଟା ପଛ କାଟୁଛି, ପଛ ବେକ ହେଲା, ପଛ ଗୋଲ ହେଇଗଲା। ଗୋଲ ଆମେ ଏଇଟା ସେପାରେଟ କଲାବେଳେ ଆଗ କାଟିବା ଏଇଟା, ହେଲା। ତାପରେ ଏଇଠୁ ଆମର ଆଉ ଟିକେ କାମ ଅଛି। ଏଇଠି ଏଇଟା ଟିକେ ଖୁଣ୍ଟିବା। ଏଠୁ ଟିକେ ଖୁଣ୍ଟି ଦେବା, କାରଣ ଆମକୁ ଟିକେ ସୁବିଧା ହେବ ଦୁଇ ପଟ ଯାକ, ନହେଲେ ବଙ୍କାଟ ହେଇଯିବ। ତାପରେ ଆମେ ଚିହ୍ନ ଦେଇଦେବା ଏପଟେ। ଖାଲି ଆମେ ଚିହ୍ନରେ ଚିହ୍ନରେ ସିଲେଇବା, ହେଲା। ଆମେ ଚିହ୍ନ ଦେଇଦେଲେ ଆମେ ଖାଲି ଚିହ୍ନରେ ଚିହ୍ନରେ ସିଲେଇବା। ତାପରେ ଏଠୁ ଛୁଞ୍ଚିଟା ବାହାର କରିଦେବା। ଏଟା ଦୁଇଟା କପଡ଼ା ଧରିକି ଟେକିବା। ଦୁଇଟା କପଡ଼ା ଧରିଲେ ଏଠି ଚିହ୍ନ ଦେବା, ଏଠି ଚିହ୍ନ ଦେବା, ଏଇ ମିଡ଼ିଲରେ ବି ଚିହ୍ନ ଦେବା। ଯୋଉଠି ଯୋଉଠି ଚିହ୍ନ ଅଛି ସେଠି ଏଠି ଚିହ୍ନ ଦେଇଦେବା। ଆଉ ତାପରେ ଏଠି ବି ଆମେ ଚକ ମାରିଦେବା। ମାନେ ଆମେ ସିଲେଇ ଖାଲି ଚକରେ ଚକରେ ସିଲେଇବା, ଆଉ କିଛି ଅସୁବିଧା ହେବନି ଆମକୁ ସିଲେଇ କଲାବେଳେ। ଆମେ ଯଦି ଚକ ଚିହ୍ନ ଯଦି ଦେଇଦେଇଥିବା, କିଛି ଅସୁବିଧା ହେବନି, ହେଲା। ତାପରେ ଆମେ ଏବେ ପଛଟାକୁ ସେପାରେଟ୍ କରିଦେବା, ପଛ କପଡ଼ାଟା, କାରଣ ସବୁ ଚିହ୍ନ ଦେଇଦେଲେ। ଏଇଟା ହେଉଛି ପଛ କପଡ଼ା, ଆମେ ବାହାର କରିଦେଲେ। ଏଇଟା ଆଗ ଅଛି, କାଟିବା ସ୍କୋୟାର। ହେଇଗଲା ସ୍କୋୟାର। ଏଇଟା ଫ୍ରଣ୍ଟ ଡିଜାଇନ୍ ସ୍କୋୟାର ହେଇଗଲା, ଦେଖିଲେ? ଏକା ବେଳକେ ଆମେ ପଛ ବି ବାହାର କଲେ, ଆଗ ବି ବାହାର କଲେ। ଏବେ ରଖିଦେବା। ହାତ କାଟିବା। ହାତ ଲମ୍ବା 8। ନେଟ୍ କପଡ଼ାଟା ଅସ୍ତ୍ର ପଡ଼ିବ। ଆମେ ଏଟାକୁ ଫୋଲ୍ଡ କରିଦେବା। ଏଟା ଟିକେ କାଟିଦେବା। ଏଟା ପାରବାରଟା ହେଇଛି। ହାତ ମହୁରି 13। 13 ନେବା, ମାର୍ଜିନ ପାଇଁ ଟିକେ ଛାଡ଼ିଦେବା। ଲମ୍ବା 8। ଆମେ ଏଇଟା ମୋଡ଼ିବା ଟିକେ ରଖିଦେବା 1 ଇଞ୍ଚ। ଏଇଠୁ ରଖିବା 8.5, ହେଲା। ତାପରେ ଆମେ 4 ଇଞ୍ଚ ଗଡ଼େଇ କାଟିଦେବା। ହେଇଗଲା ଏବେ ହାତ। ଦେଖନ୍ତୁ କେତେ ସୁନ୍ଦର ହେଲା।
ଆମେ ନେଟ୍ରୁ କାଟିବା, ଏ କାଢ଼ିବା କପଡ଼ା, ଛୁଞ୍ଚି ରଖିଦେବା। ଅସ୍ତ୍ର କାଟିଦେଲେ ହେଲା, ତାପରେ କପଡ଼ାରୁ କାଟିବା। ଇଏ ହେଉଛି ଆଗପଟ, ଆଗପଟଟା ଡିଜାଇନ୍ ଅଛି। ଆଗଟାରେ ସବୁ ଲାଗିଛି, କ'ଣ କାମ ହେଇଛି ଟିକେ। ଏକା ବେଳେ କାଟି ହେବନି, କାରଣ ପଛଟାରେ କାମ ହେଇନି, ଆଗ ପଟ ଖଣ୍ଡାକରେ କାମ ହେଇଛି, ଚୁମୁକି କାମ ହେଇଛି। ତେଣୁ ସେପାରେଟ୍ କରି କାଟିବା ଅଲଗା ଅଲଗାରେ। ଏ ନେଟ୍ କପଡ଼ାଟା ତ ଗଦେଇ ହେଇଯାଉଛି। ଖସଡ଼ି ଯାଉଛି। ଲମ୍ବା ରହିବ 35। ଏମିତି ଭାଙ୍ଗି ଦଉଛି, ଖସି ଯାଉଛି ତ, ଏମିତି ଭାଙ୍ଗି ଦଉଛି, ଏକା ବେଳେ କାଟିଦେବା, ଖସଡ଼ି ଯାଉଛି। ଏମିତି ଫୋଲ୍ଡ କରିଦେଲି, ଏକା ବେଳେ କାଟିଦେବା। ଏଇ କାମ ହେଇଛି ଯୋଉଟା, ସେଟା ଆଗ ପଟକୁ ରହିବ। ଆଉ 35 ହେଲେ 37 ରଖିବା, ମୁଡ଼ାରେ ଯିବ ଭାରି ଟିକେ। 38 ରଖିବା, ଏତିକି ବାଟ ରଖିବା ହେଲା। ମୁଁ ଏଠୁ ଟିକେ କାଟି ଦଉଛି। ତାପରେ ଗୋଟେ ଅସ୍ତ୍ର କପଡ଼ାଟେ ପକେଇଦେବା। ଏଥିରୁ ଯେଉଁ କଟିଂରେ ଅସ୍ତ୍ର କପଡ଼ା ଗୋଟେ ପକେଇଦେବା, ପକେଇ ଦେଇକି ବାହାର କରିବା। ବାହାର କରିକି ତାପରେ ହାତରେ ପେଷ୍ଟିଂ ହେବ, ପେଷ୍ଟିଂ ହେଇଗଲେ ସିଲେଇ ହେବ। ଆଉ ହାତରେ ପେଷ୍ଟିଂ କରିଦେଲେ ତଳେ ପକେଇକି କଣ ହେଇଛି ଗଲେ ଆଉ ଖସିବନି କପଡ଼ାଟା, ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଆମେ ନେଇକି ସିଲେଇ କରିବା, ବହୁତ ବଢ଼ିଆ ହେଉଛି। ମୁଁ ଆଗ ପେଷ୍ଟ କରିଦେଉଛି ହାତରେ, ତାପରେ କରୁଛି। ଆପଣମାନେ ବି ସେମିତି କରନ୍ତୁ, ଦେଖିବେ ବହୁତ ସହଜ ହେଇଯିବ। ହେଇଗଲା, ଆମେ ଏବେ କାଟିବା। ମୁଁ ଦୁଇଟା ଯାକ ଆଗ ପଛ ଦୁଇଟା ଯାକ କାଟିଦେଇଛି। ଟିକେ ଟିକେ ଛାଡ଼ିକି କାଟି ଦେଇଛି। ଆଉ ଏଇଟା ଟିକେ ଆଗକୁ ଟାଣି ଆଣିବା, କାରଣ ଏଇ ଯାଏଁ କଟା ହବ। ମୁଁ କାଟି ଦେଇଛି ଏଠୁ ଟିକେ। ହେଇଗଲା, ଏବେ ଏଇଟା ହେଇଗଲା, ଅସ୍ତ୍ର ଦେଇଦେଲେ। ତାପରେ ହାତ ହାତ ଏଇ ଫୁଲ ପଟୁ କରିଦେବା। ଏମିତି କରିକି ଫୋଲ୍ଡ କରିଦେବା। ନେଟ୍ କପଡ଼ାଟା ତ ବସିବ। ଟିକେ ସାଇଜ କରିଦେବା। ହାତଟା ବି ପକେଇଦେବା। ତାପରେ ଏପଟେ ଫୁଲ ଅଛି ତ, ମୁଁ ସେଇଥିପାଇଁ ଏପଟ ପକେଇ ଦେଉଛି। ଆଉ ଫୁଲ ଟିକେ ଟିକେ ହାତରେ ଆସିବ। କାଟିଦେବା ଏବେ। ହେଇଗଲା ଏବେ କଟିକି। ଦେଖନ୍ତୁ, ଫୁଲ ଆସିଲା ହାରି ଟିକେ ଟିକେ ବଳକା କପଡ଼ା ରହିଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ। Thank you, Jay Jagannath.